ନମସ୍କାର, ନ୍ୟୁଜ୍ ଆଡ୍ଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 24 ତାରିଖ, ରବିବାର, 2022 ମସିହା। ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜରେ କ'ଣ ରହିଛି ଦେଶ ବିଦେଶର ଖବର, କ'ଣ ରହିଛି କ୍ରୀଡ଼ା ଦୁନିଆର ଖବର, ଆଉ କ'ଣ ରହିଛି ମନୋରଞ୍ଜନ ଦୁନିଆର ଖବର, ରାଜନୀତି ଅର୍ଥନୀତିର ଖବର ମଧ୍ୟ ଆମେ ଏଇ ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମ ମାଧ୍ୟମରେ ଜାଣିଥାଉ, ଆଜି ମଧ୍ୟ ଜାଣିବା। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମ। ପ୍ରଥମେ ନଜର ପକାଇବା ସମାଜ ଖବରକାଗଜ ଉପରେ। ସମାଜ ଖବରକାଗଜର ପ୍ରଥମ ପୃଷ୍ଠାରେ ସବୁଠାରୁ ବଡ଼ ଖବର ଭାବେ ସ୍ଥାନ ପାଇଛି, ମିଡିଆ ଟ୍ରାଏଲ୍ ନେଇ ପ୍ରଧାନ ବିଚାରପତି କ୍ଷୁବ୍ଧ, ଦାୟିତ୍ୱହୀନ ଗଣମାଧ୍ୟମ, ଏହି ଶୀର୍ଷକରେ ପ୍ରକାଶ ପାଇଛି ଖବରଟି। ବୈଦ୍ୟୁତିକ ଗଣମାଧ୍ୟମଗୁଡ଼ିକ କୌଣସି ଖବରର ସତ୍ୟାସତ୍ୟ ନ ପରଖି ଏକପାଖିଆ ତଥା ଭ୍ରମାତ୍ମକ ଖବର ପ୍ରସାରଣ କରୁଛନ୍ତି। ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ତଥା ସ୍ୱାର୍ଥ ସମ୍ବଳିତ ବିଷୟ ଉପରେ ବିତର୍କ ଆୟୋଜନ କରି ଦେଶରେ ଏକ ପ୍ରକାରର କଙ୍ଗାରୁ କୋର୍ଟ ଚଳାଇଛନ୍ତି। ଏହା ନ୍ୟାୟପାଳିକା ଭବିଷ୍ୟତ ପ୍ରତି ବିପଦ। କୌଣସି ମାମଲା ଅଦାଲତରେ ବିଚାରାଧୀନ ଥିବାବେଳେ ବୈଦ୍ୟୁତିକ ଗଣମାଧ୍ୟମ ଏହା ଉପରେ ବିତର୍କ ଆୟୋଜନ କରୁଛି। ଏହାଦ୍ୱାରା ନ୍ୟାୟପାଳିକାର ସ୍ୱାଧୀନତା କ୍ଷୁଣ୍ଣ ହେଉଛି ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତି ଏନ୍.ଭି. ରମନ୍ନା। ଇଏ ହେଉଛି ସମାଜର ପ୍ରଥମ ପୃଷ୍ଠାର ଏକ ବଡ଼ ଖବର ଭାବେ ସ୍ଥାନ ପାଇଛି। ଏବେ ଆସନ୍ତୁ ଆମେ ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ସମ୍ବାଦର ଯାହା ରହିଛି ଦେଶ ବିଦେଶ ପୃଷ୍ଠା, ସେଥିରେ ବଡ଼ ଖବର ଭାବେ ସ୍ଥାନ ପାଇଛି, ଅର୍ପିତାଙ୍କୁ ନେଇ ବଢ଼ୁଛି ଟିଏମ୍ସି ଅଡ଼ୁଆ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଶୁକ୍ରବାର ଦିନ ପଶ୍ଚିମବଙ୍ଗ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ଘନିଷ୍ଠ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କ ବାସଭବନରେ ଚଢ଼ଉ କରି 21 କୋଟିରୁ ଅଧିକ ଟଙ୍କା ଏବଂ ପ୍ରାୟ 50 ଲକ୍ଷ ଟଙ୍କାର ସୁନା ଜବତ କରିଥିଲେ। ତେବେ ପ୍ରଶ୍ନ ଉଠୁଛି, ଅର୍ପିତା ମୁଖାର୍ଜୀ କିଏ ଏବଂ ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ତାଙ୍କର ସମ୍ପୃକ୍ତି କ'ଣ? ଇଡି ଅଧିକାରୀମାନେ କହିଛନ୍ତି, ମୁଖାର୍ଜୀ ହେଉଛନ୍ତି ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କର ଘନିଷ୍ଠ ସହଯୋଗୀ। ତେବେ ଅର୍ପିତାଙ୍କ ଘରୁ ବିପୁଳ ଟଙ୍କା ଜବତ ହେବା ପରେ ଶାସକ ଟିଏମ୍ସିର ଅଡ଼ୁଆ ବଢ଼ିବାରେ ଲାଗିଛି। ଇଏ ହେଉଛି ସମ୍ବାଦର ଦେଶ ବିଦେଶ ପୃଷ୍ଠାର ଏକ ବଡ଼ ଖବର। ଏବେ ଆସନ୍ତୁ ନଜର ପକାଇବା ସକାଳ ଖବରକାଗଜ ଉପରେ। ସକାଳ ଖବରକାଗଜର ପ୍ରଥମ ପୃଷ୍ଠା, ସେଥିରେ ବଡ଼ ଖବର ଭାବେ ସ୍ଥାନ ପାଇଛି, ଶିକ୍ଷା ରୂପାନ୍ତରଣ, ଭିତ୍ତିଭୂମି ସହ ନିଯୁକ୍ତିକୁ ଗୁରୁତ୍ୱ। ଅଗଷ୍ଟରେ 7000 ଶିକ୍ଷକ ନିଯୁକ୍ତି। ଭିତ୍ତିଭୂମି ରୂପାନ୍ତରଣ ପରେ ଖାଲି ପଦ ପୂରଣକୁ ପ୍ରାଥମିକତା। ଆଉ 4000ରୁ ଉର୍ଦ୍ଧ୍ୱ ଶିକ୍ଷକ ପଦ ପାଇଁ ପ୍ରକାଶ ପାଇବ ବିଜ୍ଞପ୍ତି। ପଦୋନ୍ନତି ମାଧ୍ୟମରେ ପୂରଣ ହେବ 1150 ପ୍ରଧାନ ଶିକ୍ଷକ ପଦ। ଆଦର୍ଶ ବିଦ୍ୟାଳୟ 1025 ପିଲା ରଖିଛନ୍ତି 90%ରୁ ଉର୍ଦ୍ଧ୍ୱ ମାର୍କ। ଘରୋଇ ସ୍କୁଲ ଛାଡ଼ି ସରକାରୀ ସ୍କୁଲ ମୁହାଁ ହୋଇଛନ୍ତି 2 ଲକ୍ଷ ପିଲା। ସେହି ଖବରଟି ସ୍ଥାନ ପାଇଛି ସକାଳର ପ୍ରଥମ ପୃଷ୍ଠାରେ। ଶୀର୍ଷକ ରହିଛି, ଶିକ୍ଷା ରୂପାନ୍ତରଣ, ଭିତ୍ତିଭୂମି ସହ ନିଯୁକ୍ତିକୁ ଗୁରୁତ୍ୱ, ଅଗଷ୍ଟରେ 7000 ଶିକ୍ଷକ ନିଯୁକ୍ତି। ଏବେ ସକାଳର ଆମେ ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ସକାଳର ଦେଶ ବିଦେଶ ପୃଷ୍ଠାରେ ଯାହା ରହିଛି ବଡ଼ ଖବର ଭାବେ, ତାହା ହେଉଛି ଉପରାଷ୍ଟ୍ରପତି ନିର୍ବାଚନ ସମ୍ପର୍କିତ ଖବର ରହିଛି। ମାର୍ଗାରେଟ୍ ଆଲଭାଙ୍କୁ ନେଇ କଂଗ୍ରେସ ମମତା ମୁହାଁମୁହିଁ, ଟିଏମ୍ସି ବିଜେପି ମଧ୍ୟରେ ଦାର୍ଜିଲିଂରେ ହୋଇଛି ଚୁକ୍ତି, ଏକଥା କହିଛନ୍ତି ଅଧୀର ରଞ୍ଜନ। ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ କଂଗ୍ରେସ ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ଟିଏମ୍ସି ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ଅଗଷ୍ଟରେ ଉପରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଥିବା ବେଳେ ଟିଏମ୍ସି ଏଥିରେ ସାମିଲ ହେବ ନାହିଁ ବୋଲି ଘୋଷଣା କରିସାରିଛି। ଟିଏମ୍ସିର ଏହି ନିଷ୍ପତ୍ତିକୁ ମମତାଙ୍କୁ କଂଗ୍ରେସ ନେତା ଟିଏମ୍ସିର ଏହି ନିଷ୍ପତ୍ତି ଓ ମମତାଙ୍କୁ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ତୀବ୍ର ସମାଲୋଚନା କରିଛନ୍ତି। ଏବେ ଆସନ୍ତୁ ସକାଳର ଆମେ କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା। କ୍ରୀଡ଼ା ପୃଷ୍ଠାର ବଡ଼ ଖବର ଭାବେ ସ୍ଥାନ ପାଇଛି, ସିରିଜ୍ ଜିତିବା ଲକ୍ଷ୍ୟରେ ଭାରତ, ଦ୍ୱିତୀୟ ଦିନିକିଆ ଆଜି। ଆଜି ୱେଷ୍ଟଇଣ୍ଡିଜ୍ ଏବଂ ଭାରତ ମଧ୍ୟରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ ଭାରତ ଜିତି ସାରିଛି। ଯଦି ଆଜିର ମ୍ୟାଚ୍ ଜିତେ, ତେବେ ସିରିଜ୍ ଜିତିବ। ତେଣୁ ସେହି ଖବରଟି ରହିଛି, ସିରିଜ୍ ଜିତିବା ଲକ୍ଷ୍ୟରେ ଭାରତ। ସେହିଭଳି ଆଉ ଏକ ଖବର ରହିଛି, ଫଟୋଟିଏ ସ୍ଥାନ ପାଇଛି। ଫଟୋର କ୍ୟାପସନ୍ ରହିଛି ବା ଶୀର୍ଷକ ରହିଛି, ଚେନ୍ନାଇରେ ଜୁଲାଇ 28ରୁ ଆୟୋଜିତ ହେବାକୁ ଥିବା 44ତମ ଚେସ୍ ଅଲିମ୍ପିଆଡର ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବେ ଯୋଗଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍ ନିମନ୍ତ୍ରଣ କରିଛନ୍ତି। ଫଟୋଟି ସ୍ଥାନ ପାଇଛି। ଏବେ ଆସନ୍ତୁ ଆମେ ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଉପରେ ନଜର ପକାଇବା। ଧରିତ୍ରୀର ଯାହା ରହିଛି ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା, ସେଥିରେ ବ୍ରିଟେନର ରାଜନୀତି ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ଡାଉନିଂ ଷ୍ଟ୍ରିଟ୍ ଦୌଡ଼ ସର୍ଭେ, ଟ୍ରସ୍ଙ୍କ ପଲ୍ଲା ଭାରି। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ଉତ୍ତରାଧିକାରୀ ଦୌଡ଼ରେ ଭାରତୀୟ ବଂଶୋଦ୍ଭବ ତଥା ପୂର୍ବତନ ଅର୍ଥମନ୍ତ୍ରୀ ଋଷି ସୁନକ ଆଗରେ ଥିଲେ ହେଁ ଏକ ସର୍ଭେ ରିପୋର୍ଟରେ କିନ୍ତୁ ଏହାର ବିପରୀତ ଫଳାଫଳ ଆକଳନ କରାଯାଇଛି। ତଥ୍ୟ ବିଶ୍ଳେଷଣ କମ୍ପାନୀ ୟୁଗଭ୍ ପକ୍ଷରୁ କରାଯାଇଥିବା ସର୍ଭେ ଅନୁସାରେ ବହିର୍ବ୍ୟାପାର ମନ୍ତ୍ରୀ 46 ବର୍ଷୀୟା ଟ୍ରସ୍ ଡାଉନିଂ ଷ୍ଟ୍ରିଟ୍ ରେସ୍ରେ ସୁନକଙ୍କୁ ପଛରେ ପକାଇ ପାରନ୍ତି। ଏ ଖବରଟି ରହିଛି ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ, ଟ୍ରସ୍ଙ୍କ ପଲ୍ଲା ଭାରି। ପ୍ରମେୟ ଉପରେ ନଜର ପକାଇବା। ପ୍ରମେୟର ଗତକାଲିର ଯାହା ଥିଲା ଏକ ବଡ଼ ଖବର ରାଜ୍ୟରେ, ତାହା ହେଉଛି ରାଜରାସ୍ତାରେ ଷ୍ଟାର ପରିବାର କଳି, ପତି ପତ୍ନୀ ଓ ପ୍ରକୃତି। ବାବୁସାନଙ୍କୁ ଛେଚିଲେ ସ୍ତ୍ରୀ ତୃପ୍ତି, ପ୍ରକୃତିଙ୍କ ଚୁଟି ଘୋଷାଡ଼ିଲେ। ଥାନାରେ ଦୁଇ ଷ୍ଟାର ପରିବାର, ପରସ୍ପରକୁ ଦୋଷ ଲଦିଲେ। ବହୁ ସମର୍ଥନରେ ବାହାରିଲେ ଅଭିନେତ୍ରୀ ଅପରାଜିତା। ଝିଅର ମାନହାନି ହୋଇଛି, ମାରିଦେବାକୁ ଧମକ ମିଳୁଛି। ଏକଥା କହିଛନ୍ତି ପ୍ରକୃତିଙ୍କର ବାପା ମନ୍ମଥ ମିଶ୍ର। ସେହିଭଳି ଆପଣା ସୁନା ତ ଭେଣ୍ଡି କାହାକୁ କହିବି, ଏକଥା କହିଛନ୍ତି ବାବୁସାନଙ୍କ ବାପା ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି। ସେହିଭଳି ଚାରି ଜଣଙ୍କ ବୟାନ ରେକର୍ଡ, ତଦନ୍ତ ଚାଲିଛି। ତେଣୁ ଏହି ଖବରଟି ପ୍ରକାଶ ପାଇଛି ପ୍ରମେୟରେ, ପତି ପତ୍ନୀ ଓ ପ୍ରକୃତି ଏହି ଶୀର୍ଷକରେ। ଏବେ ଆସନ୍ତୁ ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା। ମାକଲଫଲିନଙ୍କ ବିଶ୍ୱ ରେକର୍ଡ, 400 ମିଟର ହଡଲ୍ସରେ ନିଜ ରେକର୍ଡ ଭାଙ୍ଗିଲେ, ବର୍ଷକରେ ଚାରିଥର ବିଶ୍ୱ ରେକର୍ଡ ଭଙ୍ଗ। ଏହି ଖବରଟି ସ୍ଥାନ ପାଇଛି। ତାଙ୍କ ନାଁ ହେଉଛି ସିଡନୀ ମାକଲଫଲିନ୍, ଆମେରିକାର। ଇଭେଣ୍ଟ ହେଉଛି 400 ମିଟର ହଡଲ୍ସ। ଯେଉଁ ସମୟରେ ସେ ଦୂରତା ଅତିକ୍ରମ କରିଛନ୍ତି ତାହା ହେଉଛି 50.68 ସେକେଣ୍ଡ। ସେହି ଖବରଟି ସ୍ଥାନ ପାଇଛି ମାକଲଫଲିନଙ୍କ ବିଶ୍ୱ ରେକର୍ଡ କ୍ରୀଡ଼ାଙ୍ଗନ ପୃଷ୍ଠାରେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ସେ ସମ୍ପର୍କରେ ଆଲୋଚନା କଲେ ଏବଂ ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।